ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ବାଦିପାଲା ମଞ୍ଚରେ ଆମ ନିକଟରେ ଅଛନ୍ତି ଦୁଇ ଜଣ ଲୋକପ୍ରିୟ ପାଲାକାର। ଜଣେ ହେଉଛନ୍ତି ଗାୟକ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଏବଂ ଆଉ ଜଣେ ହେଉଛନ୍ତି ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଜିର ଯେଉଁ ପ୍ରସଙ୍ଗ ଅଛି କୁରୁ ଜନ୍ମ, ଆପଣମାନେ ଜାଣନ୍ତି କୁରୁ ବଂଶ, କୁରୁକୂଳ, କୁରୁକୂଳରୁ ହେଲେ କୌରବ, ପଣ୍ଡୁବଂଶ ପାଣ୍ଡବ। କୁରୁ ରାଜା ତାଙ୍କର ଜନ୍ମ କିପରି ହେଇଥିଲା, ଚନ୍ଦ୍ରବଂଶରେ କିପରି ସେ ଜନ୍ମ ନେଇଥିଲେ, ତାହା ଆମେ ଆଜି ଏ ବାଦିପାଲା ପ୍ରସଙ୍ଗରେ ଶୁଣିବା। ତେବେ ପ୍ରଥମେ ମଞ୍ଚରେ ଅଛନ୍ତି ଗାୟକ ବାଣୀଭୂଷଣ ଶ୍ରୀ ସୁଶାନ୍ତ କୁମାର ମଲ୍ଲିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ ଧ୍ରୁବାଦଳ ଶ୍ୟାମ ସୀତାପତି ରାମ। ଭଜରେ ମନ ରଜନୀ। ଲେଖିଲେ ଦଧି ମନ୍ଥନ ନିନାଦେ ତ୍ୟକ୍ତ ନିଦ୍ରା ପ୍ରଭାତେ। ନିବୃତାଂ ପଦ୍ମାଗାରಂ ବଲ୍ଲଭୀନାଂ ପ୍ରବିଷ୍ଟ। କର କମଳ ସମୀରौ ପାର୍ଶ୍ୱ ନିର୍ବାପ ଦୀପୈ। କବଳିତ ନବନୀତ ପାତୁ ଗୋପାଳ ବାଳ କୃଷ୍ଣ। ଚିନ୍ମୟ ଚିର ସୁନ୍ଦର ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ କନ୍ଦ ମୁକୁନ୍ଦ ଘନ ସୁନ୍ଦର ଜଗତ ଜୀବନ ସତ୍ୟ ନାରାୟଣ। ଆଜିର ବାଦପାଲା ମଞ୍ଚ ପ୍ରାର୍ଥନା ଚ୍ୟାନେଲର ପାଲା ଦେଉଥିବା ଅଗଣିତ ପୁରପଲ୍ଲୀର ଓଡ଼ିଶାବାସୀ, ଓଡ଼ିଶା ବାହାରେ ତଥା ଭାରତ ବାହାରେ ମଧ୍ୟ ଏ ପ୍ରାର୍ଥନା ଚ୍ୟାନେଲକୁ ଦେଖୁଛନ୍ତି, ଦେଖିବାର ସୁଯୋଗ ପାଇପାରୁଛନ୍ତି। ଆମ ଦେଶର ବାହାରେ ଥିବା ଓଡ଼ିଆ ଭାଇମାନେ ମଧ୍ୟ ପାଲା ପ୍ରେମୀ ଆଜି ଦେଖିବାକୁ ସୁଯୋଗ ପାଇପାରୁଛନ୍ତି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ସନାତନ ଯାହା ହଉ ସାରଙ୍କର ଆନୁକୂଲ୍ୟ ତଥା ଆମର ପ୍ରାର୍ଥନା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ତଥା ଆମର ସମୀକ୍ଷକ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ତ୍ରିପାଠୀ ସାରଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣିପାତ ଆମେ ଜ୍ଞାପନ କରୁଛେ।
ଆଜ୍ଞା ସାର୍।
ବାବୁରେ, ଚିରାଚରିତ ପଥାକୁ ଅନୁସନ୍ଧାନ କରି ଗତି କରିବାକୁ ପଡ଼ିବ।
ସାରେ।
କଲ୍ୟାଣୀୟ ସନାତନ, ସମୟ ସ୍ୱଳ୍ପ, ଅଧିକ ସମୟ ନେବାନି।
ସାରେ। ବହୁତ ନା, ନା।
ବିଶ୍ୱ ଚିନ୍ତାମଣି ଭଗବାନ ଅନୁଷ୍ଠାନର ଦୀର୍ଘତର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଆଜି ଆମକୁ ନିର୍ଦ୍ଦେଶ ଅଛି।
ହଁ ସାରେ।
ସନାତନ, ଆମେ କୁରୁ ଜନ୍ମ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ସାରେ। ନିଶ୍ଚୟ।
କୁରୁଙ୍କୁ ଜନ୍ମ ଦେଇଥିବା ଜନ୍ମଦାତା କିଏ?
କିଏ ସାର୍?
କେଉଁ ପ୍ରକାରରେ ଜନ୍ମ ଦେଇକି କୁରୁବଂଶ ସୃଷ୍ଟି କରିଥିଲେ?
ତାଙ୍କ ଡାଡ କିଏ ଆଉ ତାଙ୍କ ମମ୍ କିଏ?
କ୍ଷିତି ଲୋକେ ଯା ଲୋକେ ବିହରନ୍ତି ମୋର ଲୋକେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ। ସନାତନ, କ୍ଷିତି ବୋଲନ୍ତେ ପୃଥିବୀ।
ସାରେ। ପୃଥିବୀ।
ପୃଥିବୀର ଲୋକମାନେ ଇଏ ମୋର ସଂସାରରେ ବିତରଣ କରନ୍ତି ଯେଉଁ ସକଳ ଶକ୍ତିର ଆଧାରରେ ଆଧାରିତ ହୋଇ।
ହୋଇ।
ଏମନ୍ତ ଶକ୍ତିର ଆଧାର ଠାକୁର ହେଲେ ସୂର୍ଯ୍ୟ ନାରାୟଣ। ସଭା ମଧ୍ୟ ବସି ଛନ୍ତି ସୂର୍ଯ୍ୟ
ଦେବ, ସଭା ମଧ୍ୟେ ବସି ଛନ୍ତି।
ଧୀରେ ହୋ, ଆଉ ନାହିଁ ବାପା।
ନାଇଁ।
ମହାନ୍ତି ବାବୁ, ପ୍ରାର୍ଥନା ଚ୍ୟାନେଲ, ସମୟ ସ୍ୱଳ୍ପ, ବହୁ କଥା ଅଛି। ତେଣୁ ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ସଭାରମ୍ଭ କରି ବସିଛନ୍ତି ଦେବରାଜ ସୂର୍ଯ୍ୟ।
ସୂର୍ଯ୍ୟ ଦେବ।
ସୂର୍ଯ୍ୟ ନାରାୟଣ ସଭାଟି ଆରମ୍ଭ କରି ବସିବାର ଅଭିପ୍ରାୟ କଣ ଥିଲା?
କଣ ସାର୍ ଥିଲା?
ନା ସନାତନ, ସୂର୍ଯ୍ୟ ନାରାୟଣଙ୍କର ତିନି ଗୋଟି ପୁତ୍ର ସନ୍ତାନ ଥିଲେ।
ସାରେ। ମୁଁ ଭାବୁଛି ଅନ୍ତୋଦୟ।
ନା ନା, ସାଡୁକୁ ଯାଆନି ବାପା, ସମୟ ସ୍ୱଳ୍ପ, ସାର୍ ବସିଛନ୍ତି, ନିର୍ଦ୍ଦେଶ ଦେବେ।
ଆଜ୍ଞା।
ଏ ବାପା, ଅନ୍ତର୍ଦୟ କଥା ନୁହଁ।
ନାଇଁ।
ମନ ଦୁଃଖ କାରଣ କଣ ରହିଛି?
କଣ ଥିଲା?
ସୂର୍ଯ୍ୟ ନାରାୟଣଙ୍କର ଜ୍ଞାନୀ ମଣ୍ଡଳୀ ତିନି ଜଣ, ତିନି ଗୋଟି ପୁଅ ଥିଲେ। ବଡ ପୁଅ ହେଉଛନ୍ତି ଜନ୍ତୁପତି ଯମରାଜା।
ଯମରାଜା।
ମଧ୍ୟମ ପୁତ୍ର ହେଉଛନ୍ତି ଆପଣଙ୍କର ଗ୍ରହରାଜ ଶନୀଶ୍ୱର।
ଶନୀଶ୍ୱର।
ସାନ ପୁଅ ହେଲେ ସାବର୍ଣ୍ଣୀ। ତିନି ଗୋଟି ପୁତ୍ର ମଧ୍ୟରେ ଅଳିଅଳି କନ୍ୟାଟିଏ ଜନ୍ମଗ୍ରହଣ କରିଥିଲେ। ସେ କନ୍ୟାଟିର ନାମ ଥିଲା ତପତି।
ତପତି।
ଆଜି ସେ କନ୍ୟାର ତେଜ ଥିଲା ସୂର୍ଯ୍ୟ ନାରାୟଣଙ୍କ ତେଜ ଠାରୁ ତିନି ଗୁଣ ଅତ୍ୟଧିକ। ତେଣୁ ଦେବରେ ସୂର୍ଯ୍ୟ ନାରାୟଣ ଚିନ୍ତା କଲେ, ମୋ ଝିଅର ଉତ୍ତପ୍ତ ପିଣ୍ଡ ସହିତ ମୁଁ ଜଣେ ଜାମାତା ଗ୍ରହଣ କରିପାରିବି ନାହିଁ। କୌଣସି କାରଣବଶତଃ ମୋ ଝିଅ ବୈଦିକ ରୀତିରେ ବିବାହ କରିପାରିବେନି। ସୂର୍ଯ୍ୟ ନାରାୟଣ ଦେବସଭା ଆୟୋଜନ କରି ଦେବତାମାନଙ୍କୁ ନିମନ୍ତ୍ରିତ କରିବା ପରେ ଦେବତାଙ୍କର ମତାମତକୁ ଗ୍ରହଣ କରିବାକୁ ଲାଗିଲେ। ସନାତନ, ଦେବର୍ଷି ନାରଦ ବସିଥିଲେ।
ସାରେ।
ଦେବର୍ଷି ନାରଦ ଡାକିଲେ, ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ମନବିରସର କାରଣ କଣ?
କୁହନ୍ତୁ, ପ୍ରକାଶ କରନ୍ତୁ।
ହାତ ଯୋଡ଼ି ଦେଲେ ଆପଣଙ୍କର ସୂର୍ଯ୍ୟ ନାରାୟଣ। ଡାକିଲେ, ଦେବର୍ଷି, ବନ୍ଦୀ ଓଡ଼ିଆ କାବ୍ୟରୁ ଗୋଟିଏ ପଦ କହିବା।
ଗୋଟିଏ କୁହନ୍ତୁ।
ମନ ବନ ପୋଡ଼ିଗଲେ ସଭିଏଁ
ଜାଣନ୍ତେ, ମନ ପଡ଼ିଗଲେ ସଭିଏଁ ଜାଣନ୍ତେ।
ମନ ପୋଡ଼ିଲେ ଅଙ୍ଗାର
ଆରେ ହୋ,
ପୋଡ଼ା ତିଅଣରେ ସୁଆଦ କି ମିଳେ?
ପୋଡ଼ା ତିଅଣରେ ସୁଆଦ ମିଳେ।
ଦୀପ ଲିଭିଲେ
ଅନ୍ଧାର ଆରେ ହୋ।
ସନାତନ, ସୂର୍ଯ୍ୟ ନାରାୟଣ କରପତ୍ର ଯୋଡ଼ିଦେଲେ।
ସାରେ।
କହିଲେ, ହେ ଦେବର୍ଷି, ଯଦି ବନ ଉଦ୍ୟାନରେ ଅଗ୍ନି ସଂଯୋଗ ହୁଏ, ଜନଜାଗରଣ ଦେଖିପାରିବେ।
ଆଜ୍ଞା। ହୁଏ। ସମସ୍ତେ ଦେଖିବେ।
ମନ ଉଦ୍ୟାନରେ ଯଦି ଅଗ୍ନି ଲାଗିଲା, କେହି ଦେଖିପାରିବେ ନା। ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଏହି ସମୟରେ ଦେବର୍ଷି ନାରଦ ହସିଦେଲେ।
ଆହା।
କହିଲେ, ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ମନ ବିରସ କାହିଁକି?
ହଁ, ହଁ। କଣ ପାଇଁ କୁହନ୍ତୁ?
ମନ ମନ ରାଜ୍ୟରେ ଉଦ୍ୟାନରେ ନିଆଁ କାହିଁକି ଲାଗିଲା? ନା ମୋର ଏକ କନ୍ୟା ହେଉଛି ନା ତପତି।
ତପତି।
ମୋ ଠାରୁ ତେଜ ତିନି ଗୁଣ ଅତ୍ୟଧିକ। ତେଣୁ ମୋ ଝିଅ ବରପାତ୍ର ଗ୍ରହଣ କରିପାରିବ ଉତ୍ତପ୍ତ ପିଣ୍ଡ ଯିଏ କୌଣସି ପୁରୁଷ ପାଣି ଗ୍ରହଣ କଲେ ଭସ୍ମୀଭୂତ ହୋଇଯିବ।
ହଁ, ହଁ। କରିପାରିବ ନାହିଁ। ହଁ, ହଁ।
ତେଣୁ ହେ ସଜ୍ଜନ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଉ ଉପମା ଉପମେୟ ଦେବା ପାଇଁ ସମୟ ନାହିଁ।
ନା, ନା।
ତେଣୁ ଦେବର୍ଷି ନାରଦ କହିଲେ, ହେ ସୂର୍ଯ୍ୟ ନାରାୟଣ, ମର୍ତ୍ତ୍ୟ କଟକରେ ମା ବନ ଦୁର୍ଗା ଆବିର୍ଭାବ ଅଛନ୍ତି। ମାତୃ କଲ୍ୟାଣ ବିନା କୌଣସି କାରଣରେ ଆପଣଙ୍କର କନ୍ୟାଙ୍କର ତେଜହରଣ ହୋଇପାରିବନି।
ନା ନା ନା।
ତେଣୁ ଆସିଛନ୍ତି ସୁଦୂର ଯାଜପୁର ଜିଲ୍ଲା, ଆପଣଙ୍କର ଶଙ୍କଚିଲା ଦଳା ଶଙ୍ଚିଲାରୁ ମୋର ପୂଜ୍ୟାସ୍ପଦ ବଡ଼ ଭାଇ ନନା ଆସିଛନ୍ତି, ମଧୁସୂଦନ ପାଢ଼ୀ ଭାଇନା।
ହଁ ହଁ
ଯାହା ହଉ, ବର୍ଷାର ବହୁବାର ଅତି ପ୍ରିୟ ଆମର ସମତ୍ୱ ଅଛି, ମମତ୍ୱ ଅଛି, କିନ୍ତୁ ହେଲେ କଣ କରିବା, ପୋଷାକର ଧର୍ମ।
ଅଛି।
କିନ୍ତୁ ବାଦପାଲା ପ୍ରଥମ ପ୍ରାର୍ଥନା ଚ୍ୟାନେଲ ପ୍ରଶ୍ନଟିଏ ଦବା ନନାଙ୍କୁ। କଥାଟା ରହିଲା, ତପତି ମାତୃ କଲ୍ୟାଣ କେଉଁ କଲ୍ୟାଣ ପାଇ ଉତ୍ତପ୍ତ ପିଣ୍ଡ କ୍ଷୟ ଗଲା? ଆଜି ତପତି ଆସି ବନ ଦୁର୍ଗାଙ୍କୁ ପୂଜା କରୁଛନ୍ତି। ସନାତନ, ବନ ଦୁର୍ଗାଙ୍କୁ ପୂଜା କରୁଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଝିଅ ତପତି।
ସାରେ। ତପତି।
ଗୋଟିଏ ପଦ ମାତୃ ଭକ୍ତିରେ ଗୋଟିଏ ପଦ ଗାଇବା।
କୁହନ୍ତୁ ସାରେ।
ଗାୟକ ସମ୍ରାଟ କେନ୍ଦ୍ରାପଡ଼ା ଜିଲ୍ଲାର ବୈଷ୍ଣବ ଚରଣ ପ୍ରଧାନଙ୍କର। କହିଲେ, ମୁଣ୍ଡ ମୁଣ୍ଡ ନା ଭୈରବୀ ଲୋ ମା ଶକ୍ତି ଦେବୀ।
ମୁଣ୍ଡ ମୁଣ୍ଡ ଭୈରବୀ ଶକ୍ତି ଦେବୀ।
ମୁଣ୍ଡ ମୁଣ୍ଡ ନା
ଭୈରବୀ ଶକ୍ତି ଦେବୀ।
ଆଉ ଷଣ୍ଢପତି ବାମା
ତୁଜେ, ଷଣ୍ଢପତି ବାମା ତୁଜେ, ତୋର ଛବି?
ଆଉ କି ବର୍ଣ୍ଣିବି
ମୁଣ୍ଡ ମୁଣ୍ଡ ନା ଭୈରବୀ
ଖର୍ପର ଧାରିଣୀ ମା ଚଣ୍ଡିକା, ଷଣ୍ଢପତି ବାମା, ବୃଷଭଙ୍କର ପତି ହେଲେ ଦେବଦେବ ମହାଦେବ।
ହେ ମା। ଷଣ୍ଢପତି। ହଁ।
ମହାଦେବ ଶିବଙ୍କର ବାମା ହେଉଛନ୍ତି ଆପଣ ମା ବନ ଦୁର୍ଗା। ମା ପାର୍ବତୀ, ତୁମରି ପାଦ ତଳେ ମୁଁ ନିବେଦନ କରୁଛି। ହେ ଏହି ସମୟରେ ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ବର୍ଣ୍ଣ ଶୋଭା ରାଜ୍ୟ ଶୋଭାକୁ ତ ସମୟ ନାହିଁ। ଏମନ୍ତ ବର୍ଣ୍ଣ ଭିତରେ ମା ବନ ଦୁର୍ଗାଙ୍କ ମନ୍ଦିରରେ ପୂଜା କରୁଛନ୍ତି ସୂର୍ଯ୍ୟ କନ୍ୟା ତପତି।
ତପତି।
ହସେ ଅଦିତି ନନ୍ଦନ, ହସେ ଅଦିତି
ନନ୍ଦନ,
ହାକାରେ ଘୋର
ବନା।
ହଉ ହା ହୋ।
କମ୍ପେ ଗଗନ ଭଲାରେ ଭଲା କମ୍ପେ ଗଗନ।
ହେ ମୃଗାକ୍ଷୀ ପଙ୍କଜାକ୍ଷୀ
ହୋ ଲାଖେ ପଙ୍କଜାକ୍ଷେ,
ଆଉ ହେବୁ କି ମୋ ଅଙ୍କ ସଖେ, ହେ କର ରେ
ରାମା ତପନ ଭଲାରେ ଭଲା ତପନ।
ହୃଦୁ ତେଜ ମୋ ବ୍ୟାଜ ଭାବ, ଆରେ ଦୁଷ୍ଟ ଦୈତ୍ୟ କର ଧରି। ଯମାଦୀପ ରାକ୍ଷସର ଲକ୍ଷ୍ୟ ପଡ଼ିଛି।
ପଡ଼ିଛି।
ମା ବନଦୁର୍ଗାଙ୍କ ମନ୍ଦିରରେ ଜଣେ ପରମା ସୁନ୍ଦରୀ ମା ବନଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
କରୁଛନ୍ତି।
ଏହି ସମୟରେ ଯମାଦୀପ ରାକ୍ଷସ ଧାଇଁ ଆସିଛି, ଲକ୍ଷ୍ୟ ପଡ଼ିଗଲା ବନଦୁର୍ଗାଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ସୂର୍ଯ୍ୟ କନ୍ୟା ତପତି। ସାଙ୍ଗରେ ଅଛନ୍ତି ସାନ ଭାଇ ସାବର୍ଣ୍ଣୀ, ସାଙ୍ଗରେ ଅଛନ୍ତି ସଖୀ ଚିତ୍ରରେଖା।
ସାବର୍ଣ୍ଣୀ।
ବନ ଦୁର୍ଗା ଦ୍ୱାରରେ ଛିଡ଼ା ହେଇଥିଲା ବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ସୂର୍ଯ୍ୟ କନ୍ୟା ତପତି। ଯମାଦୀପ ରାକ୍ଷସ ହସିଲା ବିଟାଳ ହସ, ବିକଟାଳ ହସରେ ବନରାଜ୍ୟ ପ୍ରକମ୍ପିତ ହୋଇଗଲା। ଏଇଟା କିଏ ହସୁଛି? ଜମାଦୀପ ନା ତା ପ୍ରେତ? ର ଚଗଲା କରନା ଏ ବାବୁ, ସେମିତି ନୁହେଁ।
ନାଇଁ, ନାଇଁ।
ସନାତନ।
ଆରେ।
ଜମାଦୀପ ରାକ୍ଷସ ଯେତେବେଳେ ହସିଛି, ସୂର୍ଯ୍ୟ କନ୍ୟା ତପତି ଚାହିଁଦେଲେ, ଜଣେ ଦାନବର ରୂପକୁ ଦର୍ଶନ କରିଛନ୍ତି।
ଚାହିଁଲେ।
ଡାକି ଦଉଛନ୍ତି ଯମାଦୀପ ରାକ୍ଷସ, କହିଲେ, ହେ ପରମା ସୁନ୍ଦରୀ, ତୁମେ ମୋ କୋଳକୁ ଆସ। ହେ ବାରିଜାକ୍ଷି ବିମ୍ବା ଧରି ଧରି ନିଅ
ଏଇ ମାଇଲାରେ।
କୋଳ କରି, ବାରି ଯାଖେ ବିମ୍ବା ଧରି ଧରି ନିଅ କୋଳ କରି।
ମତେ ହିରେ କରି
ଜଗତେ ଜଗତେ
କରି ବିନାଶ ହେଲେ
ସୁନ୍ଦରୀ ବାରି ଯାଖେ ବିମ୍ବା ଧରି ନିଅ କୋଳ କରି।
ମତେ ଧରି ହେ ପରମା ସୁନ୍ଦରୀ, ମା ବନ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଯେଉଁ ଦାମ୍ପତ୍ୟ ଜୀବନର ସୁଖ ଖୋଜୁଛ, ହେ ସୁନ୍ଦରୀ ଆସ, ମୋ ଅଙ୍କ ମଣ୍ଡନ କରିଦିଅ, ଆସ।
ନାଇଁ, ମୁଁ ନାଇଁ।
ଆସିବନି?
ମୋ ବୋଉ ମାରିବ।
ଦରିଦ୍ର ଧନ ହର ହର ଦରେ
କୃପା କର।
ଯା ଯା।
ଦରିଦ୍ର ଧନ ହର ହର ତାରେ କୃପା କର।
କର କର ଦନବର।
କର କର କର।
ମହାନ୍ତି ବାବୁ, ବରଣ କର ଦି ଚାରି। ଏଇ ସମୟରେ ମା ବନ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କଲାବେଳେ ଯମାଦୀପ ରାକ୍ଷସ ଗୋଡ଼ାଇଛି। ବିକ୍ରମର ଉତ୍କଳିନୀ ମା ମାନେ ଭଉଣୀମାନ, ଯଦି କୌଣସି ଅବଳା ଦୁର୍ବଳା ଅପର ପାର୍ଶ୍ୱରେ କେହି ଏପରି ନର ପିପାସୁ ଥାନ୍ତି, ନର ପିଶାଚଙ୍କର କବଳରେ ପଡ଼ିଯାଏ, ଆଜି ନିଜର ଆତ୍ମସମର୍ପଣ କରିବା ପାଇଁ ସୂର୍ଯ୍ୟ କନ୍ୟା ତପତି ହସ୍ତିନା କଟକ ବନ ରାଜ୍ୟରେ ଚିନ୍ତା କରୁଛନ୍ତି, କିଏ କେଉଁଠି ଅଛ, କିଏ ଅଛ କେଉଁଠି, ମୋର ସତୀତ୍ୱ ରତ୍ନ ଟିକେ ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ଡାକିଦେଲେ ରେ।
ଆଜ୍ଞା। ହଁ। ରକ୍ଷା କର।
ଏ ସମୟରେ ଯମାଦୀପ ରାକ୍ଷସ ଅନୁଧାବନ କରିଛି। ସୂର୍ଯ୍ୟ କନ୍ୟା ତପତି ଆଜ୍ଞା ଦୌଡ଼ିବାକୁ ଲାଗିଛନ୍ତି। ଡାକିଦେଲେ ଏତିକି ବେଳେ ଆଜ୍ଞା ଯେତେବେଳେ ଦୌଡୁଛନ୍ତି, ରକ୍ଷା କର ଡାକିଛନ୍ତି, ଏହି ସମୟରେ ଲେଖାଦୀପ ହସ୍ତିନାଶ୍ୱର ଆସିଥିଲେ ଅରଣ୍ୟେ।
ଆସିଥିଲେ ଅରଣ୍ୟେ,
ଲେଖାଦୀପ ହସ୍ତିନାଶ୍ୱର
ଆସିଥିଲେ ଅରଣ୍ୟେ,
ଲଘୁ କର ଦୈତ୍ୟ ଦେଖିଲେ କ୍ଷମାଧବ ନୟନେ। ହସ୍ତିନାର ଯୁବରାଜ ରାଜା ସମ୍ବରଣ ପାରିଧି କରିବାକୁ ବନରାଜ୍ୟକୁ ଆସିଥିଲେ। ଯେତେବେଳେ ଜଣେ ଅବଳାର କଣ୍ଠସ୍ୱର ଶୁଣି ଦେଇଛନ୍ତି, ବିପଦାପୂର୍ଣ୍ଣ କେହି ଜଣେ ଅବଳା ଡାକୁଛି, ରକ୍ଷା କର, ରକ୍ଷା କର, ରେରେକାର କରି ଆମର କ୍ଷୀଣ ବାଣ ପେଶିଲେ, ରକ୍ତାକ୍ତ କରିଣ ଦୈତ୍ୟର ପୁଣି ଶିର କାଟିଲେ।
ରକ୍ଷା କର।
କ୍ଷତ୍ରିୟ କୁଳ ତିଳକ ଚନ୍ଦ୍ରବଂଶର ମୌଡ଼ମଣି ଯୁବରାଜ ସମ୍ବରଣ ପାରିଧି କରିବାକୁ ଆସିଥିଲେ। କ୍ଷେତ୍ର ତତ୍ରାୟତି ଯଶ କ୍ଷତ୍ରିୟ, ବିପଦରୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ। ଆଜି ରାଜା ସମ୍ବରଣ ଶବ୍ଦକୁ ଅନୁସରଣ କରି ବାଣଟିଏ ପ୍ରୟୋଗ କରିଦେଇଛି। ସେ ବାଣ ଯାଇ ଯମାଦୀପ ରାକ୍ଷସ ବକ୍ଷ ଭେଦ କଲା। ଯେବେ ଟଳି ପଡ଼ିଗଲା ନୟନ ତନୁ ହେଲା
ତପିତ, ତନୁ ହେଲା ତପିତ।
ଆଜ୍ଞା ଟଳି ପଡ଼ିଗଲା ନୟନ ତନୁ ହେଲା
ତପିତ, ତନୁ ହେଲା ତପିତ।
ବାଣ ଖୁଣ୍ଟା ଦେଖି ଅବଳା ବାଳା ହେଲା ଚକିତ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସୂର୍ଯ୍ୟ କନ୍ୟା ତପତି। ମର୍ତ୍ତ୍ୟ କଟକ ପରିକ୍ରମା କଲାବେଳେ ଆଜି ମା ବନ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଥିଲା ବେଳେ ରାକ୍ଷସ ମୋର ପରିପାର୍ଶ୍ୱରେ ଅନୁଧାବନ କରିଥିଲା, କିଏ କେଉଁଠି ମୋର ସତୀତ୍ୱ ରତ୍ନକୁ ରକ୍ଷା କରିଛନ୍ତି, କିଏ ମୋତେ ରକ୍ଷା କଲେ ରାକ୍ଷସ କବଳରୁ। ରାକ୍ଷସ ଯମାଦୀପ ଏଇଠି ଟଳି ପଡ଼ିଛି। ଦୂରରେ ଲକ୍ଷ୍ୟ ପଡ଼ିଗଲା ଆଜି ତପତିଙ୍କର। ସୂର୍ଯ୍ୟ କନ୍ୟା ତପତି ଚତୁର୍ଦିଗକୁ ଚାହୁଁଥିଲେ, ଆଗନ୍ତୁକ ଅଛନ୍ତି ଜଣେ ଯୁବରାଜଙ୍କୁ ଲକ୍ଷ୍ୟ କଲେ। ନମନ ମଥମ ଶହେ ଆଉ ସେଇ ନାସ୍ତିର ମୂର୍ତ୍ତି ଶହେ ବଜିସିନୁ ପ୍ରତିଭାସ୍ତ ବିଧାମ ଚିହ୍ନେନି କି ମନ୍ୟ ରପିତେ ନ ବିଧୌ ଶିରେ ବସ୍ତ୍ରାଭ୍ୟାମ ମଦିକಂ ବିଶେଷ। ସଜ୍ଜନ, ଆଜି ଜଣେ ଅପରିଚିତ ଯୁବକଙ୍କୁ ଦେଖି ସୂର୍ଯ୍ୟ କନ୍ୟା ତପତି ଚିନ୍ତା କରୁଛନ୍ତି, ଇଏ ପୁରୁଷଙ୍କର ରୂପ ଲାବଣ୍ୟଟା ଏଭଳି ସୌନ୍ଦର୍ଯ୍ୟ, ଇଏ କନ୍ଦର୍ପ ଠାରୁ ବଳବନ୍ତର ରୂପବନ୍ତ, କିନ୍ତୁ ଧନୁଷର ଶୋଭା ନାହିଁ, ହେଲେ କନ୍ଦର୍ପଙ୍କ ଠାରୁ ଦେଖିବାକୁ ସୁନ୍ଦର ନା ନାଇଁ? ଏତିକି ବେଳେ ମୋର ବରଣ୍ୟ ଜ୍ଞାନୀ ବିବେକୀ ମହୋଦୟ ରାଜା ସମ୍ବରଣକୁ ଦେଖିଛନ୍ତି ସୂର୍ଯ୍ୟ କନ୍ୟା ତପତି। ଆମର ବଡ଼ ଭାଇ ପୂଜ୍ୟାସ୍ପଦ ମଧୁସୂଦନ ପାଢ଼ୀ ଭାଇନା ଆସିବେ। ସହଜ ତ ମଲ୍ଲିକ ସହିତ ପାଢ଼ୀଙ୍କର ବହୁ ଆର ଦେଖା। ତେଣୁ ନନା, ଆଜି ରାଜା ସମ୍ବରଣ ଆସି ପହଞ୍ଚି ନାହାନ୍ତି। ଅଦୂରରୁ ସୂର୍ଯ୍ୟ କନ୍ୟା ତପତି ଦେଖିଛି, ପରିଚୟ ପାଇନି। ଯୁବକଙ୍କୁ ଦେଖି ଭାବୁଛି ଇଏ ସୁନ୍ଦର ପୁରୁଷଙ୍କୁ ଦେଖିଛନ୍ତି, ଅନୁଚିନ୍ତାରେ ରହିଛନ୍ତି, ଗୋଟିଏ ନାରୀର ଅନୁଚିନ୍ତା ଭିତରେ ରହିଯାଇଛନ୍ତି ଆପଣଙ୍କର ତପତି। ଏଉଠୁ ବିଷୟବସ୍ତୁକୁ ଟିକେ ଆଗକୁ ନେବେ, କୁରୁ ଜନ୍ମ କଥା ପର୍ଯ୍ୟନ୍ତ ଆମେ ଦୁଇ ଭାଇ ଯିବା। ତେଣୁ ନନା, କଥାଟି ଅଛି ସୂର୍ଯ୍ୟ କନ୍ୟା ତପତି ମାତୃର କେଉଁ କଲ୍ୟାଣରେ ତାଙ୍କର ଉତ୍ତପ୍ତ ପିଣ୍ଡ କ୍ଷୟ ହେଇଛି। ତେଣୁ ଚକାଆଖି ଥକା ମାରି ବସିଛି, ଦ୍ୱିତୀୟ ଥାକେ ମଲ୍ଲିକି ଆସୁଛି। ହଁ, ଚକାଆଖି
ଥକା ମାରି ବସିଛି,
ଏ ଦ୍ୱିତୀୟ ଥାକେ ମଲ୍ଲିକି ଆସୁଛି। ଆରେ ଚକାଆଖି
ଥକା ମାରି ବସିଛି,
ଏବେ ଦ୍ୱିତୀୟ ଥାକେ
ମଲ୍ଲିକି ଆସୁଛି।
ହଉ, ଶୁଣୁଥିଲେ ଗୁଣୁଥିଲେ ପଣ୍ଡିତ ସାମନ୍ତ,
ଆରେ ଚକାଆଖି ଥକା ମାରି,
ଯାହା ଯାହା ଦରବାରେ କହିଲା ସୁଶାନ୍ତ।
ଚକାଆଖି ଥକା ମାରି,
ବୀରବାରେ ଦୟା ରଖିଥିବେ ବନମାଳୀ।
ଆରେ ଚକାଆଖି ଥକା ମାରି,
ବୀର ଦରବାରେ ମଲ୍ଲିକି ଚାମର କୁଢାଳି।
ଏ ଚକାଆଖି ଥକା ମାରି,
ଏ ପ୍ରାର୍ଥନା ଚ୍ୟାନେଲ ହରି କରିବେ କଲ୍ୟାଣ।
ଏ ଚକାଆଖି ଥକା ମାରି,
ଅନୁଷ୍ଠାନ ସଦା ସର୍ବଦା ହୋଇବ ଜାଣ।
ଏ ଚକାଆଖି ଥକା ମାରି,
ହଉ, କର୍ମକର୍ତ୍ତା ସାରଙ୍କ କରୁଥାନ୍ତୁ ହରି।
ଏ ଚକାଆଖି ଥକା ମାରି,
ଇଏ କେତେ କଷ୍ଟ ଦେଇଛନ୍ତି।
ପ୍ରଭୁ ଦଇତାରି।
ଏ ଚକା ଆଖି ଚକା
ଆଉ ନିଷ୍ଠା ସହ ରହିଛନ୍ତି ପାଲା ବାଲା ପାଇଁ।
ଏ ଚକା ଆଖି
ତାଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ଭାବଗ୍ରାହୀ।
ଏ ଚକା ଆଖି ଚକା
ଆଉ ଚକା ଆଖି ଥକା ମାରି ବସିଛି, ଦ୍ୱିତୀୟ ଥାକେ ମଲ୍ଲିକି ଆସିଛି।
ଚନ୍ଦ୍ରବଂଶରେ ରାଜା କୁରୁଙ୍କର ଜନ୍ମ ପ୍ରସଙ୍ଗ, କୁରୁ ଜନ୍ମ। ଆଜି ଏହି ବାଦୀପାଲା ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ବାଣୀଭୂଷଣ ସୁଶାନ୍ତ କୁମାର ମଲ୍ଲିକ ସୁନ୍ଦର ଭାବରେ ସୂର୍ଯ୍ୟକନ୍ୟା ତପତିଙ୍କର ବନଦୁର୍ଗା ଅର୍ଚ୍ଚନ ପୂଜନ ଏବଂ ରାକ୍ଷସ ଆକ୍ରମଣ ଏବଂ ଆକ୍ରମଣରୁ ରକ୍ଷା କରିଛନ୍ତି ହସ୍ତିନା କଟକର ଯୁବରାଜ ସମ୍ବରଣ, ଏହି ପ୍ରସଙ୍ଗକୁ ସୁନ୍ଦର ତାନ ମାନ ଗାନ ଶୈଳୀରେ ମଧୁର ଭାବରେ କୀର୍ତ୍ତନ କରିଛନ୍ତି। ଏହାର ପରବର୍ତ୍ତୀ ଅଂଶ ଏହି ପ୍ରସଙ୍ଗକୁ ଆଗେଇ ନେବା ପାଇଁ ଆମ ପାଖରେ ଅଛନ୍ତି ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଦେବକ୍ୟଂ ଜଠରା କର ସମୁଦିତଂ କୃତ ଗବ ପାଣିନା ନନ୍ଦନାନକ ଦୁନ୍ଦୁଭି ସେନ ନିଜ ସୁତା ପନ୍ୟାନ ପନ୍ୟାତ୍ମନେ ଗୋପାଳ ବାଳ ହାର ମଧ୍ୟ ତରଳା ଗୋପୀ ଜନାଳଙ୍କୃତ ଶ୍ରୀହସ୍ତେ କରୁଣା ବିଚରତୁ ଗୋପିତାର ନୀଳମଣ। ଏ ସର୍ବପ୍ରଥମର କଥାକୁ କହିବାକୁ ଗଲେ ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା ଚ୍ୟାନେଲ।
ଗଲେ ବେଶ।
ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦମାନେ, ସମସ୍ତ ଜନକଲ୍ୟାଣ ମାନେ ଆଜି କେବଳ ଏ ପ୍ରାର୍ଥନା ଚ୍ୟାନେଲରେ ଆନନ୍ଦର ଉତ୍ସବ ହେଉଛନ୍ତି।
ହଁ, ବାহ, ହଁ ହଁ,
କାହିଁକି ନା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଏଇ ତ୍ରିତାପକୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା ଚ୍ୟାନେଲର ଆଧ୍ୟାତ୍ମିକ ମାର୍ଗକୁ ଲୋକ ବର୍ତ୍ତମାନ ଦେଖିକି ଗତି କଲେଣି।
କାହିଁକି ବେଶ ବାବା।
ଯାହା ହଉ, ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କଲ୍ୟାଣ କରିବେ ସେ ବିଶ୍ୱ ଚିନ୍ତାମଣି ପରମ ପୁରୁଷ ସତ୍ୟନାରାୟଣ। ବୋଲ ମନ ପ୍ରେମାନନ୍ଦ ଆନନ୍ଦ ସାଗରେ କବାର।
ହରି ବୋଲ।
ଆରେ ନିଧି, ଆମ ମଲ୍ଲିକ ଭାଇ ଆଲୋଚନା କରୁଥିଲେ ଭାରତର ଆଦ୍ୟ ଚରିତ କୁରୁବଂଶର ସୃଷ୍ଟି।
ଆଜ୍ଞା, ହଁ ହଁ, ସୃଷ୍ଟି ସୃଷ୍ଟି, ହଁ,
ଆରେ ବାପା, ରାଜା ସମ୍ବରଣଙ୍କ ଉଦ୍ଦେଶ୍ୟରେ ଆଲୋଚନା କଲେ।
କିନ୍ତୁ ବାପା କିଏ ମା କିଏ ତାଙ୍କ ଜନ୍ମ ବୃତ୍ତାନ୍ତ କଣ ହେଲାନି?
ଲକ୍ଷ୍ୟ କରିବେ ମୋର ବିଦ୍ୱାନ କଦମ୍ବ, ସମ୍ବରଣ କୋଉ ବଂଶର ରାଜା?
ବେଶ, ଦେଖିବା ସୁଖମେ ସୁଖମେ କହିଯା।
ସାତ ବଂଶ ମଧ୍ୟରେ ଗୋଟିଏ ବଂଶ ହଉଛି କିଏ ନା ଚନ୍ଦ୍ରବଂଶ।
ହଁ ହଁ, କିଏ? ଚନ୍ଦ୍ରବଂଶ।
ବାବୁରେ, ବୃହସ୍ପତିଙ୍କ ସ୍ତ୍ରୀ ହେଲେ ତାରା, ତାରାଙ୍କ ସାଙ୍ଗରେ ଗୁପ୍ତ ପ୍ରେମ କଲେ ଚନ୍ଦ୍ର, ଜନ୍ମ ନେଲେ ବୁଧ।
ହଁ, ତାରା, ଚନ୍ଦ୍ର, ବୁଧ, ତାଙ୍କ ପୁଅ, ହଁ, ତାଙ୍କ ପୁଅ, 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 ତାଙ୍କ ପୁଅ,
ବାବୁରେ, ପୁରରବା, ଆୟୁ, ଇଳୀନ, ମନୁଷିବା, ଦୁଷ୍ମନ୍ତ, ଭରତ, ସମ୍ବରଣ, ପୁରୁ, ପାର୍ଥିବ, ଶାନ୍ତନୁ, ଭୀଷ୍ମ, ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ପରେ ଅମ୍ବ, ଅମ୍ବିକା, ଅମ୍ବାଳିକା ଗର୍ଭରୁ ପଣ୍ଡୁ ଜନ୍ମ ହେଲେ 5, ଧୃତରାଷ୍ଟ୍ର ଜନ୍ମ ହେଲେ 99ରେ।
ହଁ ହଁ, ଆର 14 ମସିହା ପରେ ଯାଇକିରି।
ମଲ୍ଲିକ ଭାଇ, ତମେ ତ ଜାଣିନା, ହାତ ମାରୁଛ କାହିଁକି?
ହଁ, ହଉ ଚାଲ ଦେଖିବା।
ତୁମେ ଆସିଛ ପଟା ମୁଣ୍ଡେଇ, ପଟାକୁ ମୁଣ୍ଡେଇକି ଆସିଛ।
ହଁ ହଁ, ବାବା
ଇଏ ହଉଛନ୍ତି ଯାଜପୁରିଆ। ଆରେ ଯାଜପୁରିଆକୁ ଦେଖିଲେ ସବୁ ଜିଲ୍ଲା ମାନେ ଭୟ କରନ୍ତି। ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବର୍ତ୍ତମାନ ମା ତପତି ଜଙ୍ଗଲ ମଧ୍ୟରେ ପରିଭ୍ରମଣ ମାଧ୍ୟମରେ ଦୁର୍ଗା ଦେବୀ ଦୁର୍ଗା ପୂଜା ମାଧ୍ୟମରେ ପ୍ରଶ୍ନ ମତେ ଦେଲେ, ସେ ମାତୃକୃପା କୋଉଠୁ ପାଇଲେ?
ବେଶ, ହଁ, କୋଉ ଆଶୀର୍ବାଦ କୋଉଠୁ ପାଇଲେ, କୋଉ କୃପା?
ଏଇ ତ ବାବୁରେ, ସ୍ନେହମୟୀ, କରୁଣାମୟୀ, ମମତାମୟୀ, ବାତ୍ସଲ୍ୟମୟୀ ହଉଛନ୍ତି ମା।
ହଁ ହଁ, ମା।
ଇଏ ସଂସାର ମଧ୍ୟରେ ବଡ଼ କିଏ?
ହଁ, କିଏ?
ବଡ଼ ହଉଛି ମା।
ମା।
କାହିଁକି?
କାହିଁକି?
ମହାପୁରୁଷ ଅଚ୍ୟୁତ ଗୋଟେ ପଦ କହିଲେ ଶୂନ୍ୟ ସଂହିତାରେ।
କଣ କହିଲେ?
ବାବୁରେ, ଆରେ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ, ଆଗେ ରାଧା ପଛେ
ହଁ ହଁ, ଲମ୍ପଟ ଭାବରେ।
ରାଧା ହଉଛି ଆଗେ, କୃଷ୍ଣ ହେଲେ ପଛେ, ରେବତୀ ଆଗେ, ବଳରାମ ପଛେ, ରୁକ୍ମିଣୀ ଆଗ, କୃଷ୍ଣ ହେଲେ ପଛ, ଲକ୍ଷ୍ମୀ ହେଲେ ଆଗ, ଆଉ ନାରାୟଣ ହେଲେ ପଛ, ନୁହେଁ?
ହଁ, ପଛେ, ଆଗେ, ପଛେ, ଆଗେ, ପଛ, ହଁ, ପଛ, ହଁ,
ତେଣୁ ମାତୃକୃପା ହିଁ କେବଳ।
କେବଳ
ମାତୃକୃପା ପାଇଁ ଆଜି ତପତି ଏ ଉତ୍ତପ୍ତ ପିଣ୍ଡରୁ ସିଏ ଆଜି ମୁକ୍ତି ଲାଭ କରିଛନ୍ତି, ନୁହେଁ କି?
ପାଇଁ ହଁ କରିଛି। ହଁ,
ହଉ, ଶୁଣିବ ପଣ୍ଡିତ ଜନ,
ଧନ
ଦେଇ କରି ମନ କର୍ଣ୍ଣ, ଆଜ୍ଞା ଏହି ଭାରତ ଆଖ୍ୟାନ ଶୁଣିବେ ପଣ୍ଡିତ ଜନ। ଅବିଦୂରରେ ଅଛନ୍ତି କିଏ ନା ରାଜା ସମ୍ବରଣ, ଚନ୍ଦ୍ରବଂଶର ସମ୍ରାଟ।
ସମ୍ବରଣ ବେଶ।
ବାବୁରେ, ଆଜି ତପତି ଅବିଦୂରରୁ ଦେଖି ପକେଇଲେ, ନୁହେଁ?
ହଁ ହଁ ହଁ, ରାକ୍ଷସ, ରାକ୍ଷସ ତ ମରିଯାଇଛି ଆଜ୍ଞା, ମାରି ଦେଇଛନ୍ତି ସାର୍।
ରାକ୍ଷସ କବଳରେ ପଡ଼ିଛନ୍ତି କିଏ ନା ମା ତପତି ମରିଯାଇଛି।
ହଁ,
କିନ୍ତୁ ରାଜା ସମ୍ବରଣ କହିଲେ, ସାରଥୀ ପରିଭ୍ରମଣ କର ଜଙ୍ଗଲ, ଦେଖିବେ ଜଙ୍ଗଲ ଭିତରେ ସେ ଝିଅଟି ଅଛି କୋଉଠି,
ସାରଥି ଦେଖିବା
କେଉଁ ଜାଗାରେ ଅଛି? ଠିକ ଠିକ।
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଇଏ ରାକ୍ଷସର ଦେହରେ ଯେତେବେଳେ ବ୍ରହ୍ମବିଦ ହେଲା ଶର, ୟାର ଗର୍ଜନ ପ୍ରଭାବରେ, ୟାର ଶବ୍ଦରେ ସଂଜ୍ଞାହୀନ ହୋଇ ଝିଅଟା ପଡ଼ି
ପଡ଼ିଯାଇଛି ତଳେ ତଳେ,
ଗୋଟେ ବୃକ୍ଷ ମୂଳରେ ପଡ଼ିଯାଇଛି।
ହଁ
ପହଞ୍ଚି ଯାଇଛନ୍ତି ଯେତେବେଳେ ଦେଖି ପକେଇଲେ କିଏ? ସାରଥୀ।
ସାରଥୀ
କହିଲେ, ଆଜ୍ଞା କଣ ହେଇଛି ରେ?
ମଣିମା, ଆଜ୍ଞା ଚେତା ନାହିଁ ଝିଅଟାର, ପବନ ଚାଲିଛି, ସଂଜ୍ଞାହୀନ।
ସଂଜ୍ଞାହୀନ। ରାଜା ଚିନ୍ତା କଲେ, କିଛି ତ ପାତ୍ର ନାହିଁ, ଜଳ ସଂଗ୍ରହ କରି ମୁଖରେ ଛିଞ୍ଚିବ କୋଉଠୁ?
ଆପଣଙ୍କ ଉତ୍ତରୀୟ ଅଛି ପରା।
ଗୋଟିଏ ପଦ।
ହଁ,
ଆରେ ଉତ୍ତରୀୟ ଜାତ ଶୀତ ବାତ
ଉତ୍ତରୀୟ ଜାତ ଶୀତ ବାତନେ,
ବଦନ ଛିଞ୍ଚିଲା ପାଣି,
ଧୀରେ ହୋ ବଦନେ ଛିଞ୍ଚିଲେ ପାଣି,
ପାଣି ଧରେ ତଳୁ ଉଠାଇ ନ ନେଲେ,
ପାଣି ଧରି ତଳୁ ଉଠାଇ ନେଲେ,
ଧୀରେ ଧୀରେ ନରମଣି,
ଧୀରେ ହୋ ଧୀରେ ଧୀରେ।
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଯେତେବେଳେ ଆଜି ତପତିଙ୍କି ପାଣି ମୁଖରେ ଛିଞ୍ଚି ଚେତା ସଂଜ୍ଞା ଦାନ କଲେ କିଏ?
ବେଶ। ରାଜା ସମ୍ବରଣ।
ତେଣୁ ସେ ସଂଜ୍ଞା ପାଇଛନ୍ତି।
ପାଇଗଲେ।
ପଚାରିଦେଲେ ଆଜି ସମ୍ବରଣ ପଚାରିଦେଲେ, ଭଦ୍ରେ ତମେ କିଏ?
ହଁ, ମୋ ନାଁ ତପତି।
ତପତି?
ହଁ।
କନ୍ୟାର ପରିଚୟ ପିତା?
ମୋ ବାପା ହଉଛନ୍ତି ସୂର୍ଯ୍ୟ ଦେବତା।
ଓ, ତମ ଘର?
ଘର ସ୍ୱର୍ଗପୁରରେ।
ସ୍ୱର୍ଗପୁରରେ। ତମ ମାଙ୍କ ନାମ?
ଛାୟା ମାୟା।
ଆରେ ବାহ, ବାପା ହେଲେ ସୂର୍ଯ୍ୟଦେବ, ମା ଛାୟା ମାୟା।
ହଁ।
ବଡ ଭାଇ ହେଲେ ଆଉ ମଝିଆ ଭାଇ ହେଲେ ସାନ ଭାଇ ହେଲେ ତମର ଆଉ ଗୋଟେ ଭଉଣୀ ଅଛି, ତାର ନାମ ଯମୁନାରେ।
ଜମା। ଶନି। ସାବନୀ। ହଁ,
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବହି କ୍ଲିୟର କରିଦବା, ଆରେ ବାକି ରଖିବା ନାହିଁ,
ହଁ, ହିରୋ ହିରୋଇନ ଚାଲି ଆଇଲେ
ନାଇଁ ନାଇଁ, ଅଳିଆ ସଫା କରିକି ଯିବେ, ସଫା
ଅଳିଆ ସଫା କରିବା।
ବା ବା ବା,
କରିବେ।
ଆମେ କଣ ପଟ୍ଟାମୁଣ୍ଡାଇ ମଲ୍ଲିକ ଭାଇନା ହେଇଛୁ?
ହେ
ନାଇଁ ନାଇଁ,
ସବୁ ଅଳିଆ ଏଠୁ କାଟିକି ଯିବ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବର୍ତ୍ତମାନ ତପତି ସଂଜ୍ଞା ପାଇସାରିଲା ପରେ ଏଇଠି ରାଜା ଚିନ୍ତା କଲେ, ବର୍ତ୍ତମାନ କଣ ଚିନ୍ତା କରୁଛ ତପତି?
ହଁ ହଁ, ପରେ ହଁ,
କହିଲେ, ମୋ ଭାଇ ନିକଟରେ
ହିମାଳୟ ପାଦଦେଶରେ ଅଛି, ମତେ ଟିକେ ତାଙ୍କ ପାଶରେ ଛାଡ଼ି ଦେଇ ଆସ।
ତେଣୁ ମତେ ଛାଡ଼ି ଦେଇ ଆସନ୍ତୁ ବାବୁ ରମେଶ।
ହଁ ହଁ,
ତପତିଙ୍କି ସାଙ୍ଗରେ ନେଇ ସମ୍ବରଣ ଯେତେବେଳେ ହିମାଳୟ ପାଦ ଦେଶରେ ପହଞ୍ଚି ଯାଇଛନ୍ତି, ଇଏ ଭଉଣୀ କବଳିତ ହଉଥିବା ରାକ୍ଷସ କବଳ, ଯମାଦକ୍ଷ ରାକ୍ଷସ କବଳରେ ପଡ଼ିଲା ବେଳେ ଯୋଉ ଚିତ୍କାର କରିଥିଲା ରକ୍ଷା କର, ସାବନୀ ରଥକୁ ସାରି ଦେଇ ଦୂରକୁ ଛୁଟି ଆସିଛି ଭଉଣୀକୁ ରକ୍ଷା କରିବା ପାଇଁ।
ହିମାଳୟ ପାଦ, ହଁ ହଁ ହଁ, ତପତି,
ଦେଖି ପକେଇଲା ଆଜି ଗୋଟିଏ ଯୁବକ କରରେ ମୋ ଭଉଣୀ।
ହଁ, ହଁ।
ପଚାରିଦେଲା ସାବର୍ଣ୍ଣୀ, କହିଲା ଆପଣ କିଏ?
କିଏ?
ମୁଁ ହସ୍ତିନାର ସମ୍ରାଟ, ମୋର ନାମ ହଉଛି ସମ୍ବରଣ।
ତାହେଲେ ମୋ ଭଉଣୀର ହାତ ଧରିବାକୁ ସାହସ ପାଇଲ କେମିତି?
ତମ ଭଉଣୀ ସେ ଗୋଟିଏ ରାକ୍ଷସ କବଳରେ କବଳିତ ହୋଇଥିଲା।
ଠିକ ଅଛି।
ତା ସତୀତ୍ୱ ଧନକୁ ମୁଁ ରକ୍ଷା କରିଛି। ହେ ସୂର୍ଯ୍ୟପୁତ୍ର ସାବର୍ଣ୍ଣୀ, ଏବେ ଭଉଣୀକି ନେଇକି ତୁମେ ସ୍ୱର୍ଗକୁ ଯାଇପାର।
ଗୋଟେ କାମ କରନ୍ତୁ, ମୋ ଭଉଣୀର ସତୀତ୍ୱ ରକ୍ଷା କଲେ ଆମ ସାଙ୍ଗରେ ଆସନ୍ତୁ ସ୍ୱର୍ଗକୁ, ଆମ ବାପା କିଛି ପୁରସ୍କାର ଦେବେ, ପୁଣି ଆଣିକି ମୁଁ ଏଠି ଛାଡ଼ି ଦେଇକି ଯିବି ଆପଣ।
ଠିକ ଅଛି।
ହେଲେ ପରିଚିତ ପରସ୍ପର ରଥେ ଚଢିଗଲେ ସ୍ୱର୍ଗପୁରେ।
ସେହି ପୁରେ।
ପିତାକୁ ସଙ୍ଗତି ସୁର କନ୍ୟା ଯିବେ ପତି ଦେବ ତାଙ୍କ ଘରେ, ସେଇ ଘରେ। ସୂର୍ଯ୍ୟଦେବ ଗ୍ରହ ତାରା ପନ୍ତି ମାନଙ୍କୁ ନେଇ ସଭା କରି ବସିଛନ୍ତି।
ବେଶ।
ଏଇ ସମୟ ରଥରୁ ଓହ୍ଲେଇ ପଡ଼ିଲେ ତିନି ଜଣ।
ହଁ।
ଏଇ କନ୍ୟା ପିତାଙ୍କର ପାଦ ତଳରେ ପଡ଼ିଗଲା, ବାପା ମୋର ପ୍ରଣାମ ନିଅ।
ଘେନ ଭକ୍ତିପୂତ ପ୍ରଣାମ ବାପା।
ସୂର୍ଯ୍ୟଦେବ ପଚାରିଲେ, କହିଲେ ମା, କହିଲେ ତପତି ମାରେ, ଆରେ ତୁ ଭାଇଙ୍କ ସାଙ୍ଗରେ ଯାଇଥିଲୁ ବନ ଭ୍ରମଣ କରିବା ପାଇଁ, ଭଲରେ ଫେରିଲୁ ତ?
ହଁ। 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 ହଁ।
କହିଲେ ବାପା କିଛି ଭଲ ନୁହଁ।
ଆଉ ଇଏ ଯୁବକ ମର୍ତ୍ତ୍ୟର ଜଣେ ରାଜା।
ତାହେଲେ ଏ ଯୁବକ କିଏ? ମର୍ତ୍ତ୍ୟର ଜଣେ ରାଜା।
ହଁ।
ଆଙ୍କ ନାମ?
ତାଙ୍କ ନାମ ହେଲା ସମ୍ବରଣ।
ଆରେ ମଣିଷ ମରିଲେ ସ୍ୱର୍ଗକୁ ଆସନ୍ତି, ଏ ତ ମାନବ, ତାଙ୍କୁ ସ୍ୱଦେହରେ ସ୍ୱର୍ଗକୁ ଆଣିବାର ଉଦ୍ଦେଶ୍ୟ?
ଆସନ୍ତି। ହଁ। ଆଣିବାର କାରଣ ହେଲା ଆମ ଭଉଣୀର ସତୀତ୍ୱ ରକ୍ଷା କଲେ, ତେଣୁ ମୁଁ ଆଣିଛି, ଆପଣ କିଛି ପୁରସ୍କାର ଦେଲେ।
ବୁଝିଲି ବୁଝିଲି ସାବର୍ଣ୍ଣୀ, ମୋର ଭଣ୍ଡାର ମଧ୍ୟରୁ ଗୋଟେ ରତ୍ନମାଳ ଆଣି ତାଙ୍କୁ ଦାନ କରିଦିଅ।
ହଁ। ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ସେ ରତ୍ନମାଳା ଆମ ତପତିକି ଦିଅନ୍ତୁ, ସିଏ ତାକୁ ଦେଇଦେଲେ ଭଲ ହବ ନା।
କଣ କୁହ? ଠିକ କଥା କହିଛୁ, ତାହାଙ୍କୁ ସେ ରକ୍ଷା କରିଛନ୍ତି, ପୁରସ୍କାରଟା ତପତି ଦେବାଟା ଉଚିତ।
ହଁ। ହଁ। ଉଚିତ।
ଏଇ ତ ବାବୁରେ।
ହଁ। ହଁ।
ଆରେ ରତ୍ନମାଳକୁ ହସ୍ତରେ ଧରିଛନ୍ତି ସୂର୍ଯ୍ୟକନ୍ୟା ତପତି,
ହଁ।
କି ଆନନ୍ଦ!
ଆହା।
ବସିଛନ୍ତି ବାପା ସୂର୍ଯ୍ୟଦେବ, ଦଣ୍ଡାୟମାନ କରିଛନ୍ତି ସାବର୍ଣ୍ଣୀ, ଉପସ୍ଥିତ ନାହାନ୍ତି ଯମ, ଉପସ୍ଥିତ ନାହାନ୍ତି ଗ୍ରହ ନାୟକ ଶନି।
ହଁ। ବେଶ।
ବାବୁରେ, ଏଇ ସ୍ୱର୍ଗପୁରରେ ମଙ୍ଗଳ ବାଦ୍ୟ ସୃଷ୍ଟି ହେଇ ଚାଲିଛି।
ହଁ। ଚାଲିଛି।
ଦେଖ ପୁଅ, ଆରେ ରତ୍ନହାର ଦେଲେ ନାଇଁ ସମ୍ବରଣ ଗଳା, ଆରେ ପତି ନିର୍ବାଚିତ କଲେ ସ୍ୱର୍ଗପୁର ବେଳା।
ହଁ। ଗଲେ ଗଲେ ଗଲେ। ଆହା, ଶାଗୁଣା ବସିଲା ଡାଳେ ଗଡ଼ିଲାଣି ବେଳ, ସେଳକ ପୁରୀର ଧନ ନ ପକା ଚାଉଳ।
ଜାଣିଉନି ପଣ୍ଡିତ ସମାଜ, ଏଇଠି ମା ତପତି ସମ୍ବରଣଙ୍କ ଗଳାରେ ରତ୍ନମାଳକୁ ଦାନ୍ୟ କରି ପତିତ୍ୱରେ ନିର୍ବାଚିତ କରିଦେଇଛନ୍ତି।
ହଁ। ବେଶ। କରି। ହଁ।
ଏଇଠି ଆପଣଙ୍କ ମାନଙ୍କର କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି ଦେବମଣ୍ଡଳୀ।
ବେଶ।
ଗ୍ରହନାୟକ ଶନିଆ ନାହାନ୍ତି, ଅଛନ୍ତି କିଏ? ଜନ୍ତୁପତି ଯମ।
ଯମ।
ଧର୍ମରାଜ ଯମ ପଚାରିଲେ, କହିଲେ ଆରେ ସାବର୍ଣ୍ଣୀ, ଆମେ ଦେବତା ହୋଇ ଗୋଟେ ମାନବକୁ ଆମ ଭଉଣୀ ନିର୍ବାଚିତ କଲା, ଦେବବଂଶରେ କଳଙ୍କ ଲାଗିଗଲା, କିନ୍ତୁ ଏ କଳଙ୍କ କେବେ ମୁଁ ରଖିପାରିବି ନାହିଁ, କଳଙ୍କକୁ ଲିଭାଇ ଦେବି ରେ।
ହଁ। ହେଲେ କଣ ବତା ସତୀତ୍ୱ? ହଁ। ଆଉ
ଧର୍ମରାଜ ଯମ ଡାକିଲେ, କହିଲେ ଭଉଣୀ ତପତି, ମୁଁ ଯାହା ଶୁଣିଛି ସତ୍ୟ ନା ମିଥ୍ୟା?
ହଁ। ସତ୍ୟ।
ସତ୍ୟ।
ହଁ।
ଯେତେ ଶୀଘ୍ର ପାରୁଛୁ ବିବାହକୁ ପ୍ରତ୍ୟାବର୍ତ୍ତନ କରିଦେ, ନହେଲେ ଉତ୍ତୋଳନ ଗଦାରେ ତୋ ଗଣ୍ଡିରୁ ମୁଣ୍ଡଟା ମୁଁ ଉଡ଼ାଇ ଦେବି ରେ।
ନା, ଆପଣ ମୁଣ୍ଡଟା କାଟି ଦେଇ ପାରନ୍ତି ନନା, ହେଲେ ବିଭାଘରଟା ଗୋଟାଏ ଥର ଜୀବନରେ ଆସେ। ବାପାଙ୍କ ସମର୍ଥନରେ ମୁଁ ବିବାହ ହେଇଛି, ଏ ବିବାହକୁ ବହିଷ୍କାର କରିପାରିବି ନାହିଁ।
ଆରେ ପଶ୍ଚାତ ଭାଗରେ,
ପଶ୍ଚାତ ଭାଗରେ, ପଶ୍ଚାତ ଭାଗରେ, ରାଜା ସମ୍ବରଣ
ପଶ୍ଚାତ ଭାଗରେ, ଆରେ ରାଜା ସମ୍ବରଣ ଉତ୍ତୋଳନ ଗଦା ନେଲେ। ଯେତେବେଳେ ଧର୍ମରାଜ ଯମ ଭଉଣୀର ଗଣ୍ଡିରୁ ମୁଣ୍ଡଟାକୁ ଛିଡ଼େଇ ଦେବାକୁ ଚାହିଁଛନ୍ତି, ପଶ୍ଚାତ ଭାଗରେ ଠିଆ ହୋଇଥିଲେ କିଏ?
ହଁ। ହଁ, ରାଜା
ନା ରାଜା ସମ୍ବରଣ।
ସମ୍ବରଣ।
ଉତ୍ତୋଳନ ଗଦାଟାକୁ ଛଡ଼େଇ ନେଲେ, ବୁଲି ପଡ଼ିକି ଚାହିଁଦେଲା କାଳ ଭୈରବ ଯମ, କହିଲା କିଏ?
କଣ କିଏ ଜାଣିପାରିଲା ନାହିଁ?
କିଏ ତୁ?
ତମ ଭିଣେଇ।
ଭିଣେଇ?
ହଁ।
ଆରେ ତୁ ସେଇ ଏ ଭାରତର ମଉଡ଼ମଣି ସମ୍ରାଟ ସମ୍ବରଣ।
ରାଜା ସମ୍ବରଣ। ହଁ ହଁ।
ଭଲ କଥା ଟିକେ କହିଛୁ।
ବେଶ।
ଶୁଣୁ ସମ୍ବରଣ, ତମେ ମାନବ, ଆମେ ହେଲେ ଦେବତା।
କୁହନ୍ତୁ। ବେଶ।
ତମ ମାନବିକତା ଅପେକ୍ଷା ଦେବତ୍ୱ ହଉଛି ବଡ଼।
ଭୁଲ ଭୁଲ ଭୁଲ।
ମାନେ
ତମ ଦେବତ୍ୱ ଅପେକ୍ଷା ମାନବିକତା ଯଥେଷ୍ଟ ଉପରେ।
ଶୁଣ ମହାମାନୀ ସମ୍ବରଣ, ଯୋଉଦିନ ଦେବତ୍ୱ ଅପେକ୍ଷା ମାନବିକତା ବଡ଼ ବୋଲି ଶ୍ରେଷ୍ଠ ପ୍ରମାଣ ଆମକୁ ଦବ, ସେଇଦିନ ଯମ ତମକୁ ଭିଣେଇ ବୋଲି ଡାକିବ ରେ। ଆରେ ସମ୍ବରଣଙ୍କର ହସ୍ତ ଧରି ଆଜି ତପତି ଚାଲିଲେ ଭୂମିରେ। କେହି ଦେଉନାହାନ୍ତି ହୁଳହୁଳି, କେହି ଶଙ୍ଖ ଫୁଙ୍କୁନାହାନ୍ତି ବିଧିରେ। କେହି ହୁଳହୁଳି ଦେଉନାହାନ୍ତି, ଶଙ୍ଖ ଫୁଙ୍କୁନାହାନ୍ତି, ମାଙ୍ଗଳିକ କାର୍ଯ୍ୟକ୍ରମ କରୁନାହାନ୍ତି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇ ସମୟରେ ସମ୍ବରଣ ତପତିର ହାତ ଧରି ଆରେ ହସ୍ତିନାକୁ ଚାଲିଗଲେ। ଆରେ ରହ ରହ, ଏଇଠି କୋଉ ଭରତଙ୍କ ନାମରେ ଭାରତ ତିଆରି ହେଲା, ଏ କଥାଟି ରହିଲା।
ଏଇଠି ଗୋଟେ ପ୍ରଶ୍ନ ସାର୍।
ମଲ୍ଲିକ ଭାଇ ମୋର ଆସିଲେ ପ୍ରଶ୍ନ ଉତ୍ତର ଦେବେ, ତାପରେ ବିଷୟବସ୍ତୁକୁ ଆମେ ଯୋଉଠି ଛାଡ଼ିବା ସେଇଠୁ ଆଗେଇ ନେଇକି ଯିବେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏଇଠି ତପତି ଅଛନ୍ତି ଆଉ କାଳ ଭୈରବ ଯମ ଉତ୍ତୋଳନ ଗଦାକୁ ପଶ୍ଚାତ ଭାଗରୁ ସମ୍ବରଣ ଛଡ଼େଇ ନେଇଛନ୍ତି। ସମ୍ବରଣ କହିଛନ୍ତି ଦେବ ମାନବିକତା ବଡ଼, ତେଣୁ ଯମ କହିଲେ ଦେବତ୍ୱ ବଡ଼। ଏଇଠି ଯମ କହିଲେ ଯୋଉଦିନ ମାନବିକତା ବଡ଼ ବୋଲି ପ୍ରମାଣ ଦବୁ, ସେଇଦିନ ତତେ ଯମ ଭିଣେଇ ବୋଲି ଡାକିବ। ଓ ଶୁଣିବେ ପଣ୍ଡିତ ଜନ, କେହି କରି ମନ କର୍ଣ୍ଣ। ହସ୍ତିନା କଟକରେ ପହଞ୍ଚି ଯାଇଛନ୍ତି ସମ୍ବରଣ ଆଉ ତପତି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆରେ ମର୍ମାହତ ହୋଇଛନ୍ତି ଆଜି କିଏ ନା କାଳ ଭୈରବ ଯମ। ସେ ତାଙ୍କର ମଝିଆ ଭାଇ ଶନିକି ସ୍ମରଣ କଲେ। ବାବୁ, କାଳ ଭୈରବ ଶନେ ସ୍ମରଣ କ୍ଷଣି କ୍ଷଣି,
କାଳ ଭୈରବ ଶନେ ସ୍ମରଣ କ୍ଷଣି କ୍ଷଣି,
ଆଦେଶ ମାତ୍ରେ ପ୍ରବେଶିଲେ। ଶନି ପହଞ୍ଚି ଯାଇଛି, କାଳ ଭୈରବ ଯମକୁ ନମସ୍କାର କରିଛି। ନନା ନମସ୍କାର। କାହିଁକି ଅସମରେ ସ୍ମରଣ କଲେ? କହିଲେ ଆରେ ଶନି, ଆରେ ଇଏ ଗୋଟେ ମରଦେହୀ ମାନବ ଶରୀର ସମ୍ବରଣ, ମାନବିକତା ବଡ଼ ବୋଲି ପ୍ରମାଣ କଲେ ଦ୍ୱାରା। କହିଲେ ଆମେ ମାନବିକତା ହଉଛି ବଡ଼, ଆମେ ଦେବତା ଅପେକ୍ଷା ମାନବ ବଡ଼, ୟାର ପ୍ରମାଣ ସେ ଦବ। କହିଲେ ନନା ମତେ କଣ କରିବାକୁ ପଡିବ? କହିଲେ ଶନି, ମାୟା ବଳରେ ନେତ୍ରର ଅନଳ ସୃଷ୍ଟି କରି ହସ୍ତିନା କଟକଟା ଚାରି ଭାଗରୁ ତିନି ଭାଗ ଜାଳି ଦେ, ତାପରେ ଦେଖିବି ଏ ସମ୍ବରଣ ତପତି କୁଆଡେ ଯିବେ ରେ। ଗୋଟିଏ ପଦ କୃଷ୍ଣ ପ୍ରସାଦ ବସୁ ପାତକୀ କାବ୍ୟ। ଜଳିଲା ଦାଓ ଦାଓ ଅଟାଳି ମାର, ହେଲେ ସମ୍ବରଣ ରାଜା, ଚିତ୍ତେ ବ୍ୟାକୁଳ ହେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ହାଉ ହାଉ ଦାଉ ଦାଉ ହୋଇ ଜଳିଗଲା ହସ୍ତିନା କଟକ ତିନି ଭାଗେ, ଗୋଟିଏ ଭାଗ ବଞ୍ଚିଛି। ରାଜା ରାଣୀ ରାତ୍ର ମଧ୍ୟରେ ଚିନ୍ତା କଲେ, ନିରୀହ ପ୍ରଜା କେତେ ଜଣ ବଞ୍ଚିକି ଅଛନ୍ତି, ଆରେ ସେ ଆମକୁ ଦେଖିଲେ ଛାଡ଼ିବେ ନାହିଁ, ଆଜି ରାତାରାତି ଆମେ ଜଙ୍ଗଲକୁ ଚାଲିଯିବାରେ। ଏଇଠି ରାଜା ସମ୍ବରଣ କହିଲେ ତପତି, ଗୋଟିଏ ପଦ ନୈଷଧ କାବ୍ୟରୁ କହିଲେ, ରାଣୀ ଗୋ ପିତ୍ରାଳୟ କର ଗମନ, ବିଭୁ କୃପାରୁ ଗ୍ରହ ହେଲେ ଖଣ୍ଡନ। ହେ ତପତି, ତୁମେ ଅଲିଅଳି, ଆଉ ତୁମ ପାଦରେ ଦିନେ ବସୁଧାର ଧୂଳି ଲାଗିନି, ତେଣୁ ତୁମେ ମୋ ସାଙ୍ଗରେ ଜଙ୍ଗଲ ପରିଭ୍ରମଣ କରିପାରିବ। ନରମ କୋମଳ ପାଦରେ କୃଷାଙ୍କୁର ଫୁଟିଗଲେ ଧାର ଧାର ହୋଇ ବହିବ ଉତ୍ତପ୍ତ ଶୋଣିତ, ତୁମ ଦୁଃଖ କଷ୍ଟ ସହିପାରିବ ନାହିଁ। ବାପାଙ୍କ ଘରକୁ ଆଜିଠାରୁ ଚାଲି। ତପତି ହାତ ଯୋଡ଼ିଦେଲା, ସ୍ୱାମୀ, ତ୍ରେତୟା ଯୁଗର ଠାକୁର ରାମ 14 ବର୍ଷ ବନବାସ ଯାଇଥିଲେ, ସତୀ ସୀତାଙ୍କୁ କଣ ସାଙ୍ଗରେ ନେଇନଥିଲେ? ଆଉ ନଳ ଯେତେବେଳେ ବନବାସ ହେଇଥିଲେ ସେ ଦମୟନ୍ତୀ କଣ ସାଙ୍ଗରେ ନେଇନଥିଲେ? ଏଇଠି ଆଜି ସମ୍ବରଣ ତପତି କଥୋପକଥନ ଚାଲିଛି।
ଚାଲିଛି।
ରାତ୍ର ମଧ୍ୟରେ ଜଙ୍ଗଲ ମଧ୍ୟକୁ ଯିବେ।
ଯିବେ।
ସମ୍ବରଣ ପଚାରିଲେ, ତପତି, ତୁମେ ବାପା ଘରକୁ ଯା।
ଯାଅ।
ତପତି କହୁଛନ୍ତି, ନା, ମୁଁ ବାପା ଘରକୁ ଯାଇପାରିବି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆପଣ ଭିକାରୀ ହେଲେ ମୁଁ ଭିକାରୁଣୀ ହେବି, ଆପଣ ଯୋଗୀ ହେଲେ ମୁଁ ଥାଳ ପତେଇବି। ସ୍ୱାମୀଙ୍କର ଦୁଃଖରେ, ସ୍ୱାମୀଙ୍କର ସୁଖରେ ଯେ ସୁଖୀ ନ ହୁଏ, ତାକୁ ପତିବ୍ରତା ନାରୀ ବୋଲି କେବେ କହି ହୁଏ ନା। ଏଇ ସ୍ଥାନରେ କଥା ରହିଲା। ମୋର ମଲ୍ଲିକ ଭାଇନା ଆସିଲେ ଏଇ ସ୍ଥାନରେ ଆଉ କଥାବସ୍ତୁକୁ ଯୋଡ଼ି ବିଷୟବସ୍ତୁକୁ ଆଗେଇ ଆଗେଇ ନେବେ। ପ୍ରଶ୍ନର ଉତ୍ତର ଦେବାକୁ ଭୁଲିବ ନାହିଁ ମଲ୍ଲିକ ଭାଇନା। ହେ, କାଲି ରାତିରେ ମୋ
ମନ ପାରା ଯାଇଛି ଚାଲି, ରାତିରେ ମନ ପାରା ଯାଇଛି ଚାଲି, ଆଜି ଅଭାଗା ସୁନା ପଞ୍ଜୁଡ଼ି, ଅଭାଗା ସୁନା ପଞ୍ଜୁଡ଼ି, ଅଭାଗା ସୁନା ପଞ୍ଜୁଡ଼ି, ଅଭାଗା ସୁନା, ଆଉ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି।
ଯାଉ ଯାଉ,
କାଲି ରାତିରେ ମନ ପାରା ଯାଇଛି ଚାଲି, କାଲି ରାତିରେ
ମନ ପାରା।
ବାଦିପାଲା ପ୍ରସଙ୍ଗ କୁରୁ ଜନ୍ମ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ତତ୍ତ୍ୱଭୂଷଣ ମଧୁସୂଦନ ପାଢ଼ୀ ତପତିଙ୍କର ସମ୍ବରଣ ରାଜାଙ୍କ ସହିତ ବିବାହ ପ୍ରସଙ୍ଗ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଶନିଙ୍କ ସହିତ ଗୋଟିଏ ଟକରା ଟକରି ହେଇଛି, କ'ଣ ମାନବିକତା ବଡ଼ ବା ମାନବତ୍ୱ ବଡ଼ ନା ଦେବତ୍ୱ ବଡ଼? ତେବେ ଇଏ ଯମଙ୍କ ସହିତ ତାଙ୍କର ହେଇଛି ବାଜି ପଡ଼ିଛି, ଆଉ ଯମ ଶନିକୁ ଅନୁରୋଧ କରିଛନ୍ତି, ଶନି ଜାଳି ଦେଇଛନ୍ତି ହସ୍ତିନାପୁରକୁ। ଜଙ୍ଗଲ ମଧ୍ୟରେ ଇଏ ପତି ପତ୍ନୀ ସମ୍ବରଣ ଏବଂ ତପତି ଇଏ ଭ୍ରମଣ କରୁଛନ୍ତି। ତପତିଙ୍କର ମନ ବିଡ଼ିବା ପାଇଁ ସମ୍ବରଣ କହିଛନ୍ତି, ତୁମେ ପିତ୍ରାଳୟକୁ ଗମନ କର, ବାପ ଘରକୁ ଚାଲିଯାଅ, ମୋ ସାଙ୍ଗରେ ଏତେ କଷ୍ଟ କାହିଁକି ଭୋଗିବ? କିନ୍ତୁ ତପତି ଏପରି ପତି ପରାୟଣା, ସେ କହିଛନ୍ତି ମୋ ସ୍ୱାମୀ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି, ପତିଙ୍କର ପଦାଙ୍କ ମୁଁ ଅନୁସରଣ କରିବି। ନିଜର ସତୀତ୍ୱର ପରାକାଷ୍ଠାକୁ ରଖିଛନ୍ତି ତପତି। ପ୍ରଥମ ଭାଗ ଏଇଠି ସମାପ୍ତ ହେଉଛି। ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ ଦ୍ୱିତୀୟ ଭାଗର ପାଲା ଶୁଣିବା ପାଇଁ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।